ଉପଖଣ୍ଡ ସ୍ତରୀୟ 2023 ଚୈତି ଇଡିଟାଲ ହେବ ଚଳିତ ମାସ 21, 22 ଏବଂ 23 3 ଦିନ ଧରି ଚୈତି ଇଡିଟାଲ ପାଇଁ ବାଜିଲା ବିଗୁଲ। 3 ଦିନ ଧରି ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୁଣୁପୁର ଉପଖଣ୍ଡରେ ଚଳିତ ବର୍ଷ ଡିସେମ୍ବର 21, 22 ଏବଂ 23 ତାରିଖ 3 ଦିନ ଧରି ଉପଖଣ୍ଡ ସ୍ତରୀୟ ଇଡିଟାଲ ଚୈତି ପାଇଁ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାର ଗମାଙ୍ଗ, ଗୁଣୁପୁର ଉପଜିଲ୍ଲାପାଳ ଲଳିତ କହଁର, ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ ଅତିଥି ଭାବେ ମଞ୍ଚାସୀନ ଥିଲେ। ବୈଠକରେ ଚଳିତ ମାସ 3 ଦିନ ଧରି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ଆଲୋଚନା କରାଯାଇଥିଲା। ବୈଠକରେ ଓଡ଼ିଶୀ ସଙ୍ଗୀତ ଏବଂ ନୃତ୍ୟ ପାଇଁ ପଦ୍ମଶ୍ରୀ ରଘୁନାଥ ପାଣିଗ୍ରାହୀ ଏବଂ ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସହ ଆଦିବାସୀ ଶବ୍ଦର ପ୍ରତିଷ୍ଠାତା ମଙ୍ଗଳଇ ଗମାଙ୍ଗ କମରେଡ୍ ନାଗଭୂଷଣ ପଟ୍ଟନାୟକଙ୍କୁ ମରଣୋତ୍ତର ସମ୍ମାନ ଦେବା ସହ ସାମାଜିକ ଏବଂ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏକ ଜୁରି କମିଟି ସେମାନଙ୍କ ନାମକୁ ଅନୁମୋଦନ କରିବ ବୋଲି ସ୍ଥିର କରାଯାଇଛି। ଅନ୍ୟପଟେ କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ କରାଯିବ ତା ପାଇଁ ବିଭିନ୍ନ କମିଟି ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଜଣାଇ ଦିଆଯାଇଛି। ଏହି ବୈଠକରେ ଅନ୍ୟ ମଧ୍ୟରେ ଅକ୍ଷୟ ଦାସ, ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷା ଶିବ ଗୌଡ଼, ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ସହ ଉପଖଣ୍ଡର ସମସ୍ତ ସରକାରୀ ଅଧିକାରୀ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ନିର୍ଦ୍ଦେଶକ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ ଧନ୍ୟବାଦ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଧନୁର୍ଜୟ ବେହେରା ଅନନ୍ତ ପାତ୍ର ପରିଚାଳନା କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।